ବନ୍ଧୁ, ଆପଣମାନେ ତ ଏଟିଏମ୍ କାର୍ଡ ବ୍ୟବହାର କରୁଥିବେ ଏବଂ ସେଥିରୁ ଟଙ୍କା ମଧ୍ୟ ଉଠାଉଥିବେ। କିନ୍ତୁ ଏମିତି କେବେ ହୋଇଛି କି ଆପଣମାନେ ଏଟିଏମ୍ରୁ ଟଙ୍କା ଉଠାଇବା ବେଳେ ଏଟିଏମ୍ ମେସିନ୍ରୁ ଚିରାଫଟା ନୋଟ୍ ବାହାରି ଆସିଛି? ଏପରି ଘଟଣା ଘଟିଲେ ଏହାକୁ ଫେରାଇବା ପାଇଁ ଲୋକଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ଆରବିଆଇ ଗାଇଡଲାଇନ୍ ଅନୁସାରେ ଆପଣ ଏହାକୁ ସହଜରେ ବଦଳାଇ ପାରିବେ। ନିୟମ ଅନୁସାରେ ଗ୍ରାହକ ଯଦି ଚାହିଁବେ, ତେବେ ସିଧା ବ୍ୟାଙ୍କକୁ ଯାଇ ଏହାକୁ ବଦଳାଇ ପାରିବେ କିମ୍ବା ଯେଉଁ ବ୍ୟାଙ୍କର ଏଟିଏମ୍ରୁ ଚିରା ନୋଟ୍ ବାହାରିଛି, ସେଠାକୁ ଯାଇ ଏହାକୁ ବଦଳାଇ ପାରିବେ। ଏହା ସହ ଯେଉଁ ବ୍ୟାଙ୍କର ଏଟିଏମ୍ରୁ ଚିରା ନୋଟ୍ ବାହାରିଛି, ସେହି ବ୍ୟାଙ୍କ ଯାଇ ମଧ୍ୟ ଅଭିଯୋଗ କରିପାରିବେ। ଏହି ସମୟରେ ଯଦି ବ୍ୟାଙ୍କ ଆପଣଙ୍କୁ ସହଯୋଗ କରୁନି, ତେବେ ଗ୍ରାହକ ଉପଭୋକ୍ତା ଆଇନ ଅନୁଯାୟୀ ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିପାରିବେ। ଭାରତୀୟ ରିଜର୍ଭ ବ୍ୟାଙ୍କର ନିୟମ ଅନୁସାରେ ଯଦି ଏଟିଏମ୍ରୁ ଆପଣଙ୍କୁ ଚିରାଫଟା ନୋଟ୍ ମିଳୁଛି, ତେବେ 2017ର ଗାଇଡଲାଇନ୍ ଅନୁସାରେ ଯେକୌଣସି ସରକାରୀ ବ୍ୟାଙ୍କ ନୋଟ୍ ବଦଳାଇବା ପାଇଁ ମନା କରିପାରିବେ ନାହିଁ। ଚିରାଫଟା ନୋଟ୍ ବଦଳାଇବା ପାଇଁ ଗ୍ରାହକଙ୍କୁ ସେହି ବ୍ୟାଙ୍କରେ ଆବେଦନ କରିବାକୁ ହେବ, ଯେଉଁ ବ୍ୟାଙ୍କର ଏଟିଏମ୍ରୁ କ୍ୟାସ୍ ବାହାରିଛି। ଆବେଦନରେ ଟଙ୍କା ବାହାର କରିବାର ତାରିଖ, ସମୟ ଓ ଏଟିଏମ୍ର ଲୋକେସନ୍ ଲେଖିବାକୁ ହେବ। ସ୍ଲିପ୍ ଯଦି ନାହିଁ, ତେବେ ଆପଣଙ୍କ ମୋବାଇଲକୁ ଆସିଥିବା ମେସେଜ ଡିଟେଲ୍ସ ଦେଖାଇବାକୁ ହେବ। ଆବେଦନ ପତ୍ର ଦେବା ପରେ ସମ୍ବନ୍ଧିତ ବ୍ୟାଙ୍କ ଅଧିକାରୀ ଆପଣଙ୍କ ଆକାଉଣ୍ଟର ଡିଟେଲ୍ସ ଚେକ୍ କରିବେ। ସମସ୍ତ ସୂଚନାକୁ ଭେରିଫାଏ କରିବା ପରେ ଆପଣଙ୍କ ଅଭିଯୋଗ ରେଜିଷ୍ଟର କରି ନିଆଯିବ। ଏହାପରେ ଆପଣଙ୍କଠାରୁ ଚିରାଫଟା ନୋଟ୍ ନେଇ ତା ବଦଳରେ ଆପଣଙ୍କୁ ଭଲ ନୋଟ୍ ଦିଆଯିବ। ବ୍ୟାଙ୍କ ଚିରାଫଟା ନୋଟ୍ ବଦଳାଇବାକୁ ମନା କରୁଛି, ତେବେ ବ୍ୟାଙ୍କ କର୍ମଚାରୀ ବା ସମ୍ପୃକ୍ତ ବ୍ୟାଙ୍କ ବିରୋଧରେ ଅଭିଯୋଗ କରିହେବ। ଏମିତି କରିବା ଫଳରେ ଜରିମାନା ଲାଗିବ। Bureau report, Aftab news.